ସମସ୍ତ ଅଭିଭାବକମାନଙ୍କୁ ସାଦର ପ୍ରଣାମ ଏବଂ ମୋର କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ ଗପ ଶୁଣିବା। ଗପର ନାଁ ହେଉଛି ପିଠା କଳି। ଜଣଙ୍କ ଘରେ ଦୁଇଟି ବିରାଡ଼ି ଥିଲେ। ଘରେ ସମସ୍ତେ ଶୋଇଥିଲା ବେଳେ ସେମାନେ ଗୋଟିଏ ପିଠା ଚୋରେଇ ନେଇ ପାଖ ବଗିଚାକୁ ଚାଲିଗଲେ। ପିଠାଟିକୁ ଦୁଇ ଭାଗ କଲାବେଳେ ଗୋଟିଏ ଭାଗ ବଡ଼ ହୋଇଗଲା ଏବଂ ଗୋଟିଏ ଭାଗ ସାନ ହୋଇଗଲା। ବିଲେଇ ଦୁଇଟି କହିଲେ, "ଏରେ, ମୁଁ ବଡ଼ ଖଣ୍ଡ ନେବି।" ଦୁହିଁଙ୍କ ଭିତରେ ପିଠାକୁ ନେଇକରି କଳି ହୋଇଗଲା। ଦୁହେଁ ଯାକ ପିଠାକୁ ନେଇକରି ମାଡ଼ଗୋଳ ଆରମ୍ଭ କରିଦେଲେ। ଗଛ ଉପରେ ମାଙ୍କଡ଼ଟିଏ ବସି ସବୁ ଶୁଣୁଥିଲା। ସେ ତଳକୁ ଆସି କହିଲା, "ହଇରେ ବିଲେଇମାନେ, କାହିଁକି କଳି କରୁଛ? ଦିଅ, ମୋତେ ଦିଅ, ମୁଁ ତୁମକୁ ସମାନ ସମାନ ଭାଗ କରି ବାଣ୍ଟିଦେବି, ଆଉ ତୁମ ଭିତରେ କଳିଗୋଳ ହେବ ନାହିଁ।" ତା ପାଖରେ ଗୋଟିଏ ତରାଜୁଟିଏ ଥିଲା। ସେ ଦୁଇ ଖଣ୍ଡ ପିଠାକୁ ଦୁଇ ପଟେ ଅଲଗା ଅଲଗା କରି ପକାଇଲା। ଯେଉଁଠି ବେଶୀ ଥିଲା, ସେଥିରୁ ସେ ପୁଳାଏ ଖାଇଦେଲା। ଫଳରେ ବଡ଼ ଖଣ୍ଡଟି ଛୋଟ ଖଣ୍ଡଠାରୁ ଆହୁରି ଛୋଟ ହେଇଗଲା। ଏହିପରି ସେ ବାରମ୍ବାର ବଡ଼ ପଟରୁ ଅଧିକ ଖାଇବାରୁ ବଡ଼ ଖଣ୍ଡଟି ଆର ପଟ ଛୋଟଠାରୁ ଅଧିକ ଛୋଟ ହୋଇଯାଉଥାଏ। ଶେଷରେ ଏମିତି କରୁ କରୁ ପିଠା ସବୁ ଶେଷ ହୋଇଗଲା। ତାପରେ ମାଙ୍କଡ଼ ତା ତରାଜୁ ଧରି ଡେଇଁ ପଡ଼ି ଗଛ ଉପରକୁ ଚାଲିଗଲା। ବିଲେଇ ଦୁଇଟି ବୋକା ପରି ଅନେଇ ରହିଥାନ୍ତି। ଶେଷରେ ବିଲେଇ ଦୁଇଟି କାନ ମୁଣ୍ଡା ଆଉଁସି ଘରକୁ ଚାଲିଗଲେ। ଶିଶୁ ଭାଇ ଭଉଣୀମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ ନା, ଆମେ କେବେ ହେଲେ ଦୁହିଁଙ୍କ ଭିତରେ କଳି କରିବା ନାହିଁ। ଯଦି ଦୁଇ ଜଣଙ୍କ ଭିତରେ କଳି କରିବ, ତୃତୀୟ ଜଣଙ୍କର ନିଶ୍ଚୟ ଲାଭ ହୋଇଯିବ। ଧନ୍ୟବାଦ।